ଏଇଭଳି ଭାବେ ଯଦି ମୋ ଷ୍ଟାଇଲରେ ଥରେ ଆପଣମାନେ ଛେନା ତରକାରୀ ବନେଇବେ ନା, ନନଭେଜ୍ ଖାଇବା ବିଲକୁଲ ଭୁଲିଯିବେ। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଚିଜ୍ ବଲ୍ କରି ବା ଛେନା ଵଲ୍ ତରକାରୀ ନେଇକି ଆସିଛି। ଚାଲନ୍ତୁ ଦେଖିନେବା, ପ୍ରତ୍ୟେକ ଟିପ୍ସ ସହିତ ମୁଁ ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଛେନା ନେଇଛି 200 ଗ୍ରାମ। ଏଇଟା ମୋର ହୋମମେଡ଼୍ ଛେନା। ଦେଖନ୍ତୁ, ମୁଁ ଆଗରୁ ଏଇଟା ଛେନା ବାହାର କରିନେଇଥିଲି। ଛେନାର ରେସିପି ମୋର ରସଗୋଲା ରେସିପିରେ ଅଛି ମୋ ଚ୍ୟାନେଲରେ, ଆପଣମାନେ ଚାହିଁଲେ ସେଇଠି ଦେଖିପାରନ୍ତି। ତାପରେ ମୁଁ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଆଳୁକୁ 4 ପିସ୍ କରି କାଟିକି ନେଇଛି, ଚୋପା ଛଡ଼େଇ ଭଲ ଭାବେ ଧୋଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜ ଆଉ 2-4 ପାଖୁଡ଼ା ରସୁଣ, ଖଣ୍ଡ ଅଦାକୁ ନେଇଛି। ଆଉ ଏଇଠି ନେଇଛି ଗୋଟେ ବଡ଼ ଟମାଟୋକୁ ସ୍ଲାଇସ୍ କରି କାଟିକି ନେଇଛି, ଦେଖନ୍ତୁ, ଖଣ୍ଡ ଖଣ୍ଡ କରି। ଏଇଠି ନେଇଛି ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ଏଇଠି ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଟେ ଚକ୍ରି ନେଇଛି। ଦେଖନ୍ତୁ, ଏଇଠି ନେଇଛି ଲଙ୍କାଗୁଣ୍ଡ, ତେଜପତ୍ର, ଜିରା, ଗୋଟା ଜିରା ନେଇଛି। ଏଇଠି ନେଇଛି ମେଥି ପତ୍ର, କସ୍ତୁରୀ ମେଥି ପତ୍ର, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ନେଇଛି। ଦେଖନ୍ତୁ, ଏଇଠି ତେଲ ନେଇଛି ଛାଣିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଥମେ ଆମେ ଏଇ ଛେନାକୁ ଭଲ ଭାବେ ଚକଟି ନେବା, ନରମ କରିନେବା, ଯେମିତି ଆମର ବଲ୍ ତିଆରି କରି ଛାଣିଲା ବେଳେ ବଲ୍ ଗୁଡ଼ିକ କୌଣସି କ୍ରାକ୍ ନ ଆସେ ବା ଫାଟି ନଯାଏ। ଭଲ ଭାବେ ଚକଟି ନେବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଭଲ ଭାବେ ଚକଟି ନେଇଛି, ଛେନା ନରମ ହେଇଯାଇଛି ଏକଦମ। ତାକୁ ଛୋଟ ଛୋଟ ବଲ୍ ବନେଇ ନେବା। ଆପଣମାନେ ଚାହିଁଲେ ତାକୁ ପ୍ରେସ୍ ବି କରିଦେଇପାରନ୍ତି ବଲ୍କୁ, ଏବଂ ଗୋଟା ଗୋଟା ବଲ୍ ସାଇଜ୍ ବି ରଖିପାରନ୍ତି। ପାଣି ହାତ ହେଇ ବଲ୍ ସାଇଜ୍ରେ ତାକୁ ବନେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ସାଇଜ୍ରେ ମୁଁ ସବୁତକ ବଲ୍କୁ ବନେଇ ନେବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ମିନିମମ୍ 9ଟା କି 10ଟା ଛେନା ବଲ୍ ହେଲା। ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ସେଥିରେ ତେଲ ପକାଇ ଦେଇଥିଲି। ତେଲ ଗରମ ହେଇଗଲାଣି, ସେଥିରେ ଏବେ ଛେନା ବଲ୍ ଗୁଡ଼ିକ ଦେଇଦେଲି। ଏଠି ଯଦି ଛେନାକୁ ଆମେ ଟିକେ ଭଲ କି ନ ଚକଟିବା ତ ଏ ଛେନା ବଲ୍ କ୍ରାକ୍ ହେଇଯିବ, ଫାଟିଯିବ। ଆସ୍ତେ ଆସ୍ତେ କରି ସବୁତକ ଛେନା ବଲ୍କୁ ମୁଁ ଛାଡ଼ି ଦେଉଛି। ଚାଲନ୍ତୁ, ଏଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ମୁଁ ବର୍ତ୍ତମାନ ବାହାର କରିନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବାହାର କରିନେବା। ତାପରେ ଆଳୁକୁ ଆମେ ସେଇଥିରେ ଫ୍ରାଏ କରିନେବା। ଆଳୁକୁ ଚାହିଁଲେ ଆପଣମାନେ ବଏଲ୍ କରିକି ମଧ୍ୟ ପକାଇ ପାରନ୍ତି। ଦେଖନ୍ତୁ, ଆଳୁ ବି ଏଠି ଫ୍ରାଏ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟମାଟୋ ପେଷ୍ଟ ଆଉ ଅଦା ପିଆଜ ରସୁଣର ପେଷ୍ଟ ମୋର ପ୍ରିପାରେସନ୍ ହେଇଯାଇଛି। ଏବେ ଆଉ ଗୋଟେ କଢ଼େଇ ନେଇଯାଇଛି, ସେଥିରେ ଟିକେ ତେଲ ଦେଇଦେଇଛି, 2 ଚାମଚ ତେଲ ଦେଇଛି। ଆଉ ଦେଖନ୍ତୁ, ଏଇଠି ଅଳ୍ପ ଟିକେ ଚିନି ଦେଇଦେଇଛି ବା 1 ଚାମଚ ଚିନି। ଚିନି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଦେଇଛି। ହେଇଗଲାଣି। ଦେଖନ୍ତୁ, ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ କଲାଣି। ତାପରେ ଏଇଠି ଗୋଟା ଗରମ ମସଲା ସବୁ ଦେଇଦେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଷ୍ଟାର। ଏଇଠି ଅଳ୍ପ କିଛି ଜିରା ଦେଇଦେଲି, ହାଫ୍ ଚାମଚ ଜିରା ଦେଇଛି। ତାପରେ ଏଇଠି ଦୁଇଟି ତେଜପତ୍ର ଦେଇଦେଲି। ଦେଖନ୍ତୁ, ଏ ସବୁ ଏଠି ହେଇଗଲାଣି। ତାପରେ ଅଦା ପିଆଜ ରସୁଣର ପେଷ୍ଟକୁ ଆଡ଼୍ କଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏଥିରେ ଦେଇଦେଲି 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଲି ବା ଲଙ୍କା ଗୁଣ୍ଡ। ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ ହାଲକା କି ହେଇଗଲାଣି, କଞ୍ଚା ସ୍ମେଲ୍ ବାହାରିଗଲାଣି। ତା ଉପରେ ମୁଁ ଦେଇଦେଲି ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟକୁ ଆମେ ୱେଲ୍ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଭଲ ଭାବେ ଏଇଠି ମସଲା ହେଇଗଲାଣି, ଦେଖିପାରୁଥିବେ ଶୁଖିଗଲାଣି, କଡ଼େଇ ଛାଡ଼ିବା ଆରମ୍ଭ କରିଦେଇଛି। ତା ଉପରେ ଏବେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 2 କପ୍ ପାଣି ମୁଁ ଆଡ଼୍ କରୁଛି।
ପାଖାପାଖି 2 କପ୍ ପାଣି ମୋର ଏଠି ମୁଁ ଆଡ଼୍ କଲି। ଆପଣମାନେ ଗ୍ରେଭି ଅନୁସାରେ ଦେବେ, ମୁଁ ଟିକେ ଗ୍ରେଭି ଗ୍ରେଭି ରଖିବି, ସେଥିପାଇଁ 2 କପ୍ ଆଡ଼୍ କଲି। ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ କଲାଣି। ଏବେ ସେଥିରେ ଫାଷ୍ଟ ଆଳୁ ପକାଇଦେବା। ଆଳୁ ପକାଇଦେଲେ ଆଳୁଟା ଟିକେ ସିଝିଗଲେ ଆମେ ତା ଉପରେ ଚିଜ୍ ବଲ୍କୁ ପକାଇବା। ଚାଲନ୍ତୁ, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆଳୁ ବି ଫୁଟିବା ଆରମ୍ଭ କଲାଣି ତରକାରୀରେ। ଏବେ ଚିଜ୍ ବଲ୍କୁ ମୁଁ ଛାଡ଼ି ଦେଉଛି। ଆକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏଠି ଫୁଟିଗଲାଣି। ଏବେ ତା ଉପରେ ଦେଇଦେବି କିଛି ବା ଗୋଟେ ଚାମଚ ଗରମ ମସଲା ପାଉଡ଼ର। ତାପରେ ଅଳ୍ପ କିଛି କସ୍ତୁରୀ ମେଥିକୁ ଏମିତି କ୍ରସ୍ କରିକି ହାତରେ ତାକୁ ଦେଇଦେଲି। ଭଲ ସ୍ମେଲ୍ କରିବ, ତରକାରୀ ଖାଇବା ପାଇଁ ଟେଷ୍ଟି ଲାଗିବ। କୌଣସି ପନିର ଫନିର ବା ଛେନା ଜାତୀୟ ଜିନିଷ ଯେତେବେଳେ ଆମେ ତରକାରୀ କରୁ, କସ୍ତୁରୀ ମେଥି ପତ୍ର ପକାଇଲେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତରକାରୀ ମୋର ଏକଦମ ରେଡ଼ି ହେଇଗଲାଣି। ଆକୁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେବି ଆଉ ତରକାରୀକୁ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏକଦମ ରେଡ଼ି ହେଇଯାଇଛି ତରକାରୀ। ଚାଲନ୍ତୁ, ଏବେ ପ୍ଲେଟ୍କୁ ସର୍ଭ କରିନେବା। ବହୁତ ବଢ଼ିଆ ଭାବେ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଟେଷ୍ଟ ବି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖିଲେ ତ ଲାଗୁଛି, ଦେଖିପାରୁଥିବେ ଟେଷ୍ଟ ବହୁତ ବଢ଼ିଆ ଆସିଥିବ। ଏଇଭଳି ଥରେ ଛେନା ବଲକୁ ତରକାରୀ କରି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଚିଜ୍ ବଲ୍ କରି। ଫ୍ରେଣ୍ଡ, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ।